ପୁଣି ଥରେ ବେଆଇନ ଡ୍ୟାନ୍ସ ବାର୍ ଉପରେ ରେଡ୍ କରିଛି କମିଶନରେଟ୍ ପୋଲିସ। ଗୋଟିଏ ରାତିରେ ଏକକାଳୀନ ରାଜଧାନୀର 5ଟି ବାର୍ ଉପରେ ଚଢ଼ାଉ। 2ଟି ବାର୍ରୁ 7 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ଆଗକୁ ବେଆଇନ ଡ୍ୟାନ୍ସ ବାର୍ ଉପରେ ନିୟମିତ ରେଡ୍ ହେବ ବୋଲି କହିଛନ୍ତି ପୋଲିସ କମିଶନର।
ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ପୁଣି ବେଆଇନ ଡ୍ୟାନ୍ସ ବାର୍ ଉପରେ ରେଡ୍। ଗୋଟିଏ ରାତିରେ 5ଟି ବାର୍ରେ ରେଡ୍ କଲା ପୋଲିସ। 2 ଦିନରେ 6ଟି ବାର୍ ଉପରେ ରେଡ୍, 17 ଯୁବତୀ ଉଦ୍ଧାର। କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିବ କମିଶନରେଟ୍ ପୋଲିସ। ବେଆଇନ ଡ୍ୟାନ୍ସ ବାର୍ ଉପରେ କମିଶନରେଟ୍ ପୋଲିସର ପୁଣି କାର୍ଯ୍ୟାନୁଷ୍ଠାନ। ଶନିବାର ରାତିରେ ଏକକାଳୀନ 5ଟି ବାର୍ରେ ରେଡ୍ କରିଛି ପୋଲିସ। କଟକ ରୋଡରେ ଥିବା ଦୀପାଳି, ରେନ୍ ଦ କ୍ଲବ, ଅଶୋକା, ମହାନ୍ତି ଓ ଅଶୋକନଗରରେ ଥିବା ଓଏସିସ୍ ବାର୍ ଉପରେ ରେଡ୍ କରିଛି ସ୍ପେଶାଲ ସ୍କ୍ୱାଡ୍। ଡ୍ୟାନ୍ସ ବାର୍ ଚାଲୁଥିବା ଅଭିଯୋଗରେ ରେଡ୍ ହୋଇଥିବା ବେଳେ ଦୀପାଳି ବାର୍ରୁ 6 ଜଣ ଓ ରେନ୍ ଦ କ୍ଲବ୍ରୁ ଜଣେ ଯୁବତୀ ଉଦ୍ଧାର ହୋଇଥିବା ପୋଲିସ କହିଛି। ସେପଟେ ଯେଉଁଠି ବେଆଇନ ଡ୍ୟାନ୍ସ ବାର୍ ଚାଲୁଥିବ ସେଠାରେ ନିୟମିତ ରେଡ୍ ହେବ ବୋଲି କହିଛନ୍ତି ପୋଲିସ କମିଶନର।
ମୋ କହିବା କଥା, ହଁ, ଯେଉଁ ଜାଗାରେ ଇଲିଗାଲିଟି ହେଉଛି ନିଶ୍ଚିତ ପୁଲିସ ସେଗୁଡ଼ିକୁ ରେଡ୍ କରିବ ସେ ଜାଗା ବା ପୁଲିସ ବିହିତ କାର୍ଯ୍ୟାନୁଷ୍ଠାନ ଏବଂ ଆଇନର ମଧ୍ୟ ତର୍ଜମା ହେବ।
ବଡ଼ କଥା ହେଉଛି, କୌଣସି ଗୋଟିଏ ବି ବାର୍ ଚଳିତ ବର୍ଷ ଡ୍ୟାନ୍ସ ଲାଗି ଅନୁମତି ପାଇନଥିବା କହିଛନ୍ତି ଅବକାରୀ ଅଧୀକ୍ଷକ। ହେଲେ ବେଆଇନ ଭାବେ ଦୀର୍ଘଦିନ ଧରି ବାର୍ରେ ଚାଲିଛି ଡ୍ୟାନ୍ସ। ଅବକାରୀ ବିଭାଗ ପକ୍ଷରୁ ଅନୁମତି ମିଳିଥିଲେ ମଧ୍ୟ ପୋଲିସ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେଉନଥିବା ବାର୍ ଓ ରେଷ୍ଟୁରାଣ୍ଟ ସଂଘ ଅଭିଯୋଗ କରିଛି। ଫଳରେ ବାର୍ ମାଲିକଙ୍କୁ କ୍ଷତି ସହିବାକୁ ପଡୁଛି।
2017 ମାର୍ଚ୍ଚ ପରେ ଏପ୍ରିଲରେ ରିନ୍ୟୁଆଲ କରିବା ପାଇଁ ଆମେ ଆପ୍ଲାଏ କଲୁ ଯେ security and law and order ପାଇଁ ଡିସିପିଙ୍କଠୁ ଗୋଟେ ଏନ୍ଓସି ଆଣିବା ପାଇଁ। ତ ବିଭିନ୍ନ ସମୟରେ ଆମକୁ ନ ଦେଇକି ଗୋଟେ କୌଣସି ନା କୌଣସି ବାହାନା କ୍ଲଜ୍ ଦେଖେଇକି ଦିଆ ହେଉନଥିଲା।
କାହିଁକି ବେଆଇନ ଡ୍ୟାନ୍ସ ବାର୍ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ପୋଲିସ ଚିଠି ପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ ଅବକାରୀ ବିଭାଗ? ଡ୍ୟାନ୍ସ ବାର୍ରୁ ଉଦ୍ଧାର ଯୁବତୀଙ୍କର କାହିଁକି ରେଜିଷ୍ଟର ବ୍ୟବହାର କରାଯାଉନାହିଁ? କେବଳ ଚିଠି ଲେଖିଥିବା ବେଳେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ ପୋଲିସ? ସେ ନେଇ ଉଠିଛି ଅନେକ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।